ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗଣତି। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ଭୋଟ ଗଣତିରେ ପୂର୍ଣ୍ଣ ବହୁମତ ଆଡ଼କୁ ଅଗ୍ରସର ହେଉଛି ବିଜେପି। 190ଟି ଆସନରେ ବିଜେପି ଆଗୁଆ, 95ଟିରେ ତୃଣମୂଳ କଂଗ୍ରେସ। ଆସାମରେ ବିଜେପି 80ଟି ଆସନରେ ଆଗୁଆ ଏବଂ ତାମିଲନାଡୁରେ 110ଟି ଆସନରେ ଆଗରେ ରହିଛି ଟିଭିକେ। କେରଳରେ ୟୁଡିଏଫ୍ ପୂର୍ଣ୍ଣ ବହୁମତ ଆଡ଼କୁ ଅଗ୍ରସର। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳମ୍, ଆସାମ ଓ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବା ପରେ ଇଭିଏମ୍ ଗଣତି ଜାରି ରହିଛି। ଏଥିସହିତ 5ଟି ରାଜ୍ୟର 7ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ଭୋଟ ଗଣତି ଜାରି ରହିଛି। ପଶ୍ଚିମବଙ୍ଗରେ ବିଜେପି ବିଜୟ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛି। 294ଟି ଆସନ ମଧ୍ୟରୁ 293ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ବିଜେପି 190ଟି ଆସନରେ ଆଗୁଆ ଥିବାବେଳେ ତୃଣମୂଳ କଂଗ୍ରେସ 95ଟି, ସିପିଏମ୍ ଗୋଟିଏ ଏବଂ ଅନ୍ୟ ଦଳଗୁଡ଼ିକ 4ଟି ଆସନରେ ଆଗରେ ଅଛନ୍ତି। 15 ବର୍ଷ କ୍ଷମତାରେ ରହିବା ପରେ ତୃଣମୂଳ କଂଗ୍ରେସ ପରାଜୟ ଆଡ଼କୁ ଅଗ୍ରସର ହେଉଛି। ସେଠାରେ ସରକାର ଗଠନ ପାଇଁ 148ଟି ଆସନର ଆବଶ୍ୟକତା ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଭବାନୀପୁର ଆସନରେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଆଗରେ ରହିଥିବା ବେଳେ ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀ ଆଗରେ ଅଛନ୍ତି। ଆସନସୋଲ ଦକ୍ଷିଣ ଆସନରେ ବିଜେପି ପ୍ରାର୍ଥୀ ଅଗ୍ନିମିତ୍ର ପଲ୍ ଟିଏମ୍ସିର ତାପସ ବାନାର୍ଜୀଙ୍କଠାରୁ ଆଗରେ ରହିଥିବା ବେଳେ ଯାଦବପୁରରେ ବିଜେପି ପ୍ରାର୍ଥୀ ସର୍ବରୀ ମୁଖାର୍ଜୀ ଟିଏମ୍ସି ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଆଗରେ ଅଛନ୍ତି। ଆର୍ଜିକର ଘଟଣାର ପୀଡ଼ିତାଙ୍କ ମାତା ତଥା ବିଜେପି ପ୍ରାର୍ଥୀ ରତ୍ନା ଦେବନାଥ ପାଣିହାଟ ଆସନରୁ ଆଗରେ ଅଛନ୍ତି। ଆମ ଜନତା ଉନ୍ନୟନ ପାର୍ଟି ମୁଖ୍ୟ ହୁମାୟୁନ କବୀର ନୱାଡ଼ା ଆସନରେ ଟିଏମ୍ସି ପ୍ରାର୍ଥୀଙ୍କଠାରୁ ଆଗରେ ରହିଛନ୍ତି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଗତମାସ 23ରେ 152ଟି ଏବଂ 29 ତାରିଖରେ 142ଟି ଆସନରେ ମତଦାନ ହୋଇଥିଲା। ମାଗ୍ରାହାଟ ପଶ୍ଚିମର 11ଟି ଏବଂ ଡାଇମଣ୍ଡ ହାର୍ବର ବିଧାନସଭା ଅଞ୍ଚଳର 4ଟି ଆସନରେ ଗତ 2 ତାରିଖରେ ପୁନଃ ମତଦାନ ହୋଇଥିବା ବେଳେ ଫାଲ୍ଟା ବିଧାନସଭା ଆସନ ପାଇଁ ପୁଣି ଥରେ ଚଳିତ ମାସ 21 ତାରିଖରେ ଭୋଟ ଗ୍ରହଣ କରାଯାଇ 24 ତାରିଖରେ ଭୋଟ ଗଣତି ହେବ। ଚଳିତ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ 291ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେପି ସମସ୍ତ 294ଟି ଆସନ ଏବଂ କଂଗ୍ରେସ 292ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2021 ନିର୍ବାଚନରେ ତୃଣମୂଳ କଂଗ୍ରେସ 215ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 77ଟି ଆସନ ମିଳିଥିଲା। ତାମିଲନାଡୁରେ 62ଟି କେନ୍ଦ୍ରରେ ଭୋଟ ଗଣତି ଜାରି ରହିଛି। 234ଟି ଆସନରେ ଫଳାଫଳ ଆସିବା ଆରମ୍ଭ ହୋଇଥିବା ବେଳେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ନେତୃତ୍ୱାଧୀନ ତାମିଲଗା ଭେଟ୍ରି କଡ଼ଗମ୍ ଟିଭିକେ ଦଳ 110ଟି ଆସନରେ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ଙ୍କ ନେତୃତ୍ୱାଧୀନ ଶାସକ ଡିଏମ୍କେ 49ଟି ଆସନରେ ଆଗୁଆ ଥିବାବେଳେ ଏଆଇଏଡିଏମ୍କେ 56ଟି ଆସନରେ ଆଗରେ ରହିଛି। ପିଏମ୍କେ 5ଟି, କଂଗ୍ରେସ 4ଟି ଏବଂ ବିଜେପି ଗୋଟିଏ ଆସନରେ ଆଗରେ ଅଛନ୍ତି। ଚଳିତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍, ଏଆଇଏଡିଏମ୍କେର ସନ୍ଥନା କ୍ରିଷ୍ଣନ୍, ଟିଭିକେର ଭିଏସ୍ ବାସୁ, ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ପ୍ରମୁଖ ରହିଛନ୍ତି। ଆସାମରେ 126ଟି ଆସନ ପାଇଁ ଭୋଟ ଗଣତି ସୁରୁଖୁରୁରେ ଚାଲିଥିବା ବେଳେ 126ଟି ଆସନର ଫଳାଫଳ ଆସିବାରେ ଲାଗିଛି। ବିଜେପି 80ଟି ଆସନରେ ଆଗରେ ରହିଥିବା ବେଳେ ଆସାମ ଗଣପରିଷଦ 9ଟି ଏବଂ କଂଗ୍ରେସ 24ଟି ଆସନରେ ଆଗରେ ରହିଛନ୍ତି। ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 10ଟି ଆସନରେ ଆଗରେ ରହିଛି। ବିଜେପି ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିକଟତମ କଂଗ୍ରେସ ପ୍ରାର୍ଥୀ ବିଦିଶା ଲିଓଙ୍ଗଙ୍କଠାରୁ 7000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି। ଜାଲୁକବାରୀ ବିଧାନସଭା ଆସନରୁ ଷଷ୍ଠ ଥର ପାଇଁ ହିମନ୍ତ ବିଶ୍ୱଶର୍ମା ନିର୍ବାଚନ ଲଢ଼ୁଛନ୍ତି। ଆସାମ କଂଗ୍ରେସ ଅଧ୍ୟକ୍ଷ ଗୌରବ ଗୋଗୋଇ ଜୋରହାଟ ଆସନରେ ବିଜେପି ପ୍ରାର୍ଥୀ ହିତେନ୍ଦ୍ରନାଥ ଗୋସ୍ୱାମୀଙ୍କଠାରୁ ପଛରେ ଅଛନ୍ତି। ବିଜେପି ନେତୃତ୍ୱାଧୀନ ଆସାମ ସରକାରର ଅନେକ ମନ୍ତ୍ରୀ ଆଗରେ ରହିଥିବା ଜଣାପଡ଼ିଛି। କେରଳରେ ଭୋଟ ଗଣତି ଜାରି ରହିଥିବା ବେଳେ କଂଗ୍ରେସ 3ଟି ଆସନରେ ବିଜୟ ଲାଭ କରିଛି, 59ଟି ଆସନରେ ଆଗରେ ରହିଛି। ଇଣ୍ଡିଆନ୍ ୟୁନିୟନ୍ ମୁସଲିମ୍ ଲିଗ୍ 22ଟି ଆସନରେ ଆଗୁଆ ରହିଥିବା ଜଣାପଡ଼ିଛି। ଶାସକ ସିପିଆଇଏମ୍ ଗୋଟିଏ ଆସନରେ ବିଜୟ ଲାଭ କରିଥିବା ବେଳେ 26ଟି ଆସନରେ ଆଗରେ ରହିଛି। ସିପିଆଇ 9ଟି, କେରଳ କଂଗ୍ରେସ 7ଟି ଓ ବିଜେପି 2ଟି ଆସନରେ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ତଥା ସିପିଆଇଏମ୍ ନେତା ପିନରାଇ ବିଜୟନ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପଛରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜର୍ଜ କୁରିଆନ୍ କଂଗ୍ରେସ ପ୍ରାର୍ଥୀ ରୋନି କେ ବେବିଙ୍କଠାରୁ ପଛରେ ଅଛନ୍ତି। ପୁଡୁଚେରୀରେ 30ଟି ବିଧାନସଭା ଆସନରେ 6ଟି କେନ୍ଦ୍ରରେ ମତଗଣନା ଚାଲିଛି। 30ଟି ଆସନ ମଧ୍ୟରୁ ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ 5ଟି ଆସନରେ ବିଜୟ ଲାଭ କରିଥିବା ବେଳେ 4ଟି ଆସନରେ ଆଗରେ ରହିଛି।
ବିଜେପି ଗୋଟିଏ ଆସନରେ ବିଜୟ ଲାଭ କରିଥିବା ବେଳେ ଗୋଟିଏରେ ଆଗୁଆ ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟ ଲାଭ କରିଛି। ଏଆଇଏଡିଏମ୍କେ ଏବଂ ଡିଏମ୍କେ ଗୋଟିଏ ଲେଖାଏଁ ଆସନରେ ବିଜୟ ହାସଲ କରିଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ 294 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ବିଜେପି ରାଜ୍ୟ ସଭାପତି ଭିପି ରାମଲିଙ୍ଗମ, ଗୃହମନ୍ତ୍ରୀ ଏ ନମଶିବାୟମ, ବାଚସ୍ପତି ଆର୍ ସେଲଭମ୍ ଏବଂ ବିରୋଧୀ ଦଳ ନେତା ଆର୍ ଶିବା ଅଛନ୍ତି। ପାଞ୍ଚଟି ରାଜ୍ୟର ସାତଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନ ପାଇଁ ମଧ୍ୟ ଭୋଟ ଗଣନା ଜାରି ରହିଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ଦୁଇଟି ଲେଖାଏଁ ଓ ଗୁଜୁରାଟ, ତ୍ରିପୁରା ଏବଂ ନାଗାଲାଣ୍ଡର ଗୋଟିଏ ଲେଖାଏଁ ଆସନରେ ଉପନିର୍ବାଚନ ହୋଇଥିଲା। ସର୍ବଶେଷ ଫଳାଫଳ ଅନୁଯାୟୀ ବିଜେପି ଦୁଇଟି ଆସନରେ ବିଜୟ ଲାଭ କରିଥିବା ବେଳେ ତିନୋଟି ଆସନରେ ଆଗରେ ରହିଛି। କଂଗ୍ରେସ ଏବଂ ଏନ୍ସିପି ଗୋଟିଏ ଲେଖାଏଁ ଆସନରେ ଆଗରେ ଅଛନ୍ତି। ତ୍ରିପୁରାର ଧର୍ମନଗର ଆସନରେ ବିଜେପି ପ୍ରାର୍ଥୀ ଜହର ଚକ୍ରବର୍ତ୍ତୀ ସିପିଆଇଏମ୍ର ଅମିତାଭ ଦତ୍ତଙ୍କୁ 18,290 ଖଣ୍ଡ ଭୋଟ୍ରେ ପରାସ୍ତ କରିଥିବା ବେଳେ ନାଗାଲାଣ୍ଡର କୋରିଡାଙ୍ଗ ଆସନରେ ବିଜେପିର ଦାଉଚିରି ଇନସେନ୍ ନିକଟତମ ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱୀ ତୋସି କାବାଙ୍କୁ 3000ରୁ ଅଧିକ ଭୋଟ୍ରେ ପରାସ୍ତ କରିଛନ୍ତି। କର୍ଣ୍ଣାଟକର ଦେବନାଗର ଦକ୍ଷିଣ ଆସନରେ ବିଜେପି ପ୍ରାର୍ଥୀ ଆଗରେ ରହିଥିବା ବେଳେ ବାଗଲକୋଟ ଆସନରେ କଂଗ୍ରେସ ପ୍ରାର୍ଥୀ 17,000ରୁ ଅଧିକ ଭୋଟ୍ରେ ଆଗରେ ଅଛନ୍ତି। ମହାରାଷ୍ଟ୍ରରେ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ପ୍ରାର୍ଥୀ ସୁନେତ୍ରା ଅଜିତ ପାୱାର ବାରାମତୀ ଆସନରୁ 78,000ରୁ ଅଧିକ ଭୋଟ୍ରେ ଆଗରେ ଥିବାବେଳେ ରାହୁରୀ ଆସନରେ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି। ଗୁଜୁରାଟର ଉମରେଥ ଆସନରେ ବିଜେପି ପ୍ରାର୍ଥୀ 29,000ରୁ ଅଧିକ ଭୋଟ୍ରେ ଆଗରେ ରହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଆଜି ଦେଶର ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ସପ୍ତାହ ପାଳନ ଆରମ୍ଭ ହେଉଛି। ଅଗ୍ନି ନିରାପତ୍ତା ସଚେତନତା ବୃଦ୍ଧି କରିବା ଲକ୍ଷ୍ୟ ନେଇ ଏହି ସପ୍ତାହ ପାଳନ କରାଯିବ। ସ୍ୱାସ୍ଥ୍ୟ ସଚିବ ପୁଣ୍ୟ ସଲୀଳା ଶ୍ରୀବାସ୍ତବ ଅଗ୍ନି ନିରାପତ୍ତା ସପ୍ତାହର ଉଦ୍ଘାଟନ କରିବେ। ସେ ନୂଆଦିଲ୍ଲୀର କର୍ତ୍ତବ୍ୟ ଭବନସ୍ଥିତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପ୍ରତିଜ୍ଞା ଶପଥ ଗ୍ରହଣର ନେତୃତ୍ୱ ନେବେ। ସପ୍ତାହବ୍ୟାପୀ ସମଗ୍ର ଦେଶରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବ୍ୟାପକ ସଚେତନତା ଅଭିଯାନ, ମକ୍ ଡ୍ରିଲ୍, କ୍ଷମତା ନିର୍ମାଣ ପଦକ୍ଷେପ ଏବଂ ଅଗ୍ନି ନିରାପତ୍ତା ମାର୍ଗଦର୍ଶିକା ପ୍ରସାର ସମେତ ବିଭିନ୍ନ କାର୍ଯ୍ୟକଳାପ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଉତ୍ତରପ୍ରଦେଶର ପ୍ରୟାଗରାଜରେ ରକ୍ଷା ତ୍ରିବେଣୀ ସଙ୍ଗମ ସିମ୍ପୋଜିୟମ୍ ଉଦ୍ଘାଟନ କରିବେ। ସିମ୍ପୋଜିୟମ୍ରେ ପ୍ରଯୁକ୍ତିବିଦ୍ୟା, ଶିଳ୍ପ ଏବଂ ସେନା ଏକତ୍ରୀକରଣ ବିଷୟରେ ଆଲୋଚନା ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଏହି ସିମ୍ପୋଜିୟମ୍ ବିଭିନ୍ନ ଆହ୍ୱାନଗୁଡ଼ିକୁ ଦୂର କରିବା ପାଇଁ ଅତ୍ୟାଧୁନିକ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ ଏବଂ ସମନ୍ୱିତ କରିବା ପାଇଁ ଏକ ସକ୍ରିୟ ମଞ୍ଚ ଭାବରେ କାର୍ଯ୍ୟ କରିବ। ଏହି ପ୍ରଦର୍ଶନୀରେ ଦେଶର ଏମ୍ଏସ୍ଏମ୍ଇ, ଘରୋଇ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଫାର୍ମ, ଷ୍ଟାର୍ଟଅପ୍ ଏବଂ ନବସୃଜନକାରୀଙ୍କ ସମେତ ବିଭିନ୍ନ ଅଂଶଗ୍ରହଣକାରୀ ସାମିଲ ହେବେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ପ୍ରଦର୍ଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ବୃଦ୍ଧି ପାଉଥିବା ଆସ୍ଥା ପ୍ରମାଣିତ କରିଛି। ସେ କହିଛନ୍ତି, ବିକଶିତ ଭାରତ ଦୃଷ୍ଟିକୋଣକୁ ସାକାର କରିବା ଲାଗି ଏନ୍ଡିଏ ବିକାଶ ଉପରେ ପ୍ରାଧାନ୍ୟ ଦେଉଥିବାରୁ ସମର୍ଥନ ବୃଦ୍ଧି ପାଇଛି। ସେ କହିଛନ୍ତି, ଯୁବ ଭୋଟରମାନେ ମୂଲ୍ୟଭିତ୍ତିକ ବିକାଶକୁ ଅଗ୍ରାଧିକାର ଦେଉଛନ୍ତି। ଆଇପିଏଲ୍ କ୍ରିକେଟ୍ରେ ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ଗତକାଲି ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ବିଜୟୀ ହୋଇଥିଲେ। ଏପର୍ଯ୍ୟନ୍ତ ପଏଣ୍ଟ ତାଲିକାରେ ନଅଟି ମ୍ୟାଚ୍ରୁ 13 ପଏଣ୍ଟ ହାସଲ କରି ପଞ୍ଜାବ କିଙ୍ଗ୍ସ ଶୀର୍ଷରେ ଥିବାବେଳେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ 12 ପଏଣ୍ଟ ସହ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ କ୍ରୀଡ଼ା ସଂଘ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ରେ ଚାଲିଥିବା Indian Indoor Open Combined Event and Pole Vault ପ୍ରତିଯୋଗିତାରେ ଗତକାଲି ଓଡ଼ିଶାର ପୂର୍ଣ୍ଣିମା ହେମ୍ବ୍ରମ୍ ମହିଳା ପେଣ୍ଟାଥଲମ୍ରେ ସ୍ୱର୍ଣ୍ଣପଦକ ପାଇଛନ୍ତି। ତାମିଲନାଡୁର ବାରାନିକା ପୋଲ୍ ଭଲ୍ଟରେ 4.23 ମିଟର ଅତିକ୍ରମ କରି ସେ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗଣତି। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ଭୋଟ ଗଣତିରେ ପୂର୍ଣ୍ଣ ବହୁମତ ଆଡ଼କୁ ଅଗ୍ରସର ହେଉଛି ବିଜେପି। 190ଟି ଆସନରେ ବିଜେପି ଆଗୁଆ ଥିବାବେଳେ 95ଟି ଆସନରେ ତୃଣମୂଳ କଂଗ୍ରେସ ଆଗରେ ରହିଛି। ଆସାମରେ ବିଜେପି 80ଟି ଆସନରେ ଆଗରେ ରହିଛି ଏବଂ ତାମିଲନାଡୁରେ 110ଟି ଆସନରେ ଆଗରେ ରହିଛି ଟିଭିକେ। କେରଳରେ ୟୁଡିଏଫ୍ ପୂର୍ଣ୍ଣ ବହୁମତ ଆଡ଼କୁ ଅଗ୍ରସର ହେଉଛି। ସମ୍ବାଦ ଶେଷ ହେଲା।